ତ ଆମେ ନା କ୍ୟାମ୍ପ ଆଉ ଦୁଇଟା ମ୍ୟାଟ୍ ଧରିଦେଲୁ। ଇଏ ରହିଲା ଦୁଇଟା ମ୍ୟାଟ୍। ଆଉ କ୍ୟାମ୍ପ କାଇଁ? କ୍ୟାମ୍ପ କାଇଁ? କ୍ୟାମ୍ପ ନେଇଗଲୁ। ତ ଯିବା ଏଇନା ଆର ବିଲିଂ କରିବା ଆଉ କ୍ୟାମ୍ପଟା ଖୋଲିକି ଦେଖିବା କ୍ୟାମ୍ପଟା ଠିକ୍ ଅଛି ନା ନାହିଁ। ଗାଡ଼ି ପାଣ୍ଡା କିଣିବୁ ଟିକେ ଜନ୍ମ ହେଲେ ଫ୍ୟୁଚର୍ ଏଇ ଟାଇପ୍ର ପଳେଇବା ପଳେଇବା। Welcome guys, ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇଜ୍, ଏଇନା ଆସିକି ହେଇଛି ଟାଇମ୍ କେତେଟା? ଜିତୁ ଏଇଠି ଟାଇମ୍ ଦେଖେଇବ। ଦେଖନ୍ତୁ, ଏଇନା ହେଇଛି 7ଟା ବାଜିଛି, ସକାଳ 7ଟା। ତ ଜିତୁ ଭାଇ ଆମର ଶୋଇଥିଲେ, ତାକୁ ଏଇନା ଉଠେଇକି ଆଣିଲି। ମୁଁ କହିଲି ଚାଲ ଯିବା ରିଲ୍ସ କରିବା, କିଛି ରିଲ୍ସ ଆମର ନାହିଁ। ଆଉ ପାଣ୍ଡା ଭାଇ ଆମର ଆସୁଛନ୍ତି। ପାଣ୍ଡା ଭାଇ ସକାଳୁ ସକାଳୁ ଲାଟିନ୍ ଯାଇଛନ୍ତି। ତାକୁ ଫୋନ୍ କରିଥିଲୁ, ଶଳା ହଗୁରା କହିଲା ହଁ ମୁଁ ବାହାରୁଛି। ଏବେ ଫୋନ୍ କରି କହିଲା ବେଳକୁ କହୁଛି ମୁଁ ଝାଡ଼ା ଯାଇଛି, ଆଉ 10-15 ମିନିଟ୍ ଲାଗିବ ଟିକେ ଝାଡ଼ା ବସିକି ଆସି। ରାତି ସାରା କାଲି ଝାଡ଼ା ବସିନି। ଗାଇସ୍, ଏଇନା ଆମେ ଯାଉଛୁ ରିଲ୍ସ କରିବାକୁ ଆଉ ଦୁଇ ତିନିଟା ବଢ଼ିଆ ବଢ଼ିଆ ସବୁ ଟ୍ରାଞ୍ଜିସନ୍ ରିଲ୍ସ କରିବୁ। ଆପଣମାନଙ୍କୁ ମୁଁ ଦେଖେଇବି ତାର କ୍ଲିପ୍। କାହିଁକିନା ବହୁତ ଗୁଡ଼ିଏ ପିଲା ମୋତେ କମେଣ୍ଟ କରିଥିଲେ କି ଭାଇ, ଆପଣ ଯେଉଁ ଟ୍ରାଞ୍ଜିସନ୍ ଭିଡ଼ିଓ କରୁଛନ୍ତି ଆଉ ତାର ଟିକେ ଦେଖାନ୍ତୁ କ୍ଲିପ୍, କେମିତି କ'ଣ ଟ୍ରାଞ୍ଜିସନ୍ ଭିଡ଼ିଓ କରୁଛନ୍ତି। ଆଉ ଇଏ ଦେଖନ୍ତୁ, ତୁମ ଭାଇ ତ ପୁରା ରାଇଡର ଲୁକ୍ରେ ପୁରା ଏଣ୍ଟ୍ରି କରିଦେଇଛି। ହେଲମେଟ୍ ଦୁଇଟା ନେଇକି ଯାଉଛୁ। ଜିତୁ ଭାଇ ଆଉ ପାଣ୍ଡା ଭାଇ ସବୁବେଳେ ତ ଆମର ହେଲ୍ପ କରନ୍ତି, ମାନେ କ୍ୟାମେରା ଧରନ୍ତି ଭିଡ଼ିଓରେ। ସେଇଥିପାଇଁ ଏଇନା ଯାଉଛୁ, ବାହାରୁଛୁ ଆଉ ଦେନ୍ ପୁରା ଯାଇକି ଆମର ରିଲ୍ସ ପଏଣ୍ଟରେ ଦେଖା ହେବା। କେମିତି କ'ଣ ଆଜି ରିଲ୍ସ କରୁଛୁ ପୁରା ଦେଖେଇବି। ଫାଇନାଲି ଆମେ ରିଲ୍ସ ପଏଣ୍ଟକୁ ଆସିଗଲୁ। ଇଏ ରହିଲେନି ପାଣ୍ଡା ଭାଇ ଆଉ ଜିତୁ ଭାଇ ଯାଇ ତାଙ୍କ ବାଇକ୍ ଧରିକି ଆସିଲେ, କାହିଁକିନା ବାଇକ୍ରେ ଦୁଇ ତିନିଟା ଖଣ୍ଡେ କଣ୍ଟେଣ୍ଟ ଅଛି। ସେଥିପାଇଁ ଭାଇଙ୍କୁ କହିଲି, ଭାଇ ଟିକେ ବାଇକ୍ ଧରିକି ଆସ। ଭାଇ ଯାଇ ବାଇକ୍ ଧରିକି ପଳାଇଲେ। ପାଣ୍ଡା ଭାଇ, କେତେ ହଗିଲ? ସକାଳୁ ସକାଳୁ ଝାଡ଼ା ଯାଉଛି, କ'ଣ କହିବ ଟୋକା?
ଆଉ କଣ ତୋ ଭଳିଆ ଦିନ 2ଟାରେ ଯିବ?
ହଁ, ହଉ, ଠିକ ଅଛି, ହଉ।
ସକାଳୁ ଗୋଟେ କାମଟା ସାରିଦବ, ସଇଲା।
ଓ, ସକାଳୁ କାମ ସେତେବେଳେ ଏବେ ମାନିଲା, ଏବେ ମାନିଲା, ଏବେ ମାନିଲା ତ ଯାଇଥିଲା ବୋଲି ଡହରା।
ନା, ମୁଁ ତ ଉଠିଲେ ଲେକ୍ସିକି ଝାଡା ବସେଇ ସାରିଲା ପରେ ମୁଁ ନିଜ ହଗି।
ତା ଟିକେ ଖାଇଦେଲୁନି, ତା ଗୁଣ ଟିକେ ହେଇଥାନ୍ତା। ଯୋଉ ତ ଝାଟିଆ ଗୁଣ ଖାଲି ଦେଖ, ସକାଳୁ ସକାଳୁ ଉଠିକି ପୁଡ଼ିଆ ଚୁଲାଣି ଦେଖ। ଦାନ୍ତ ଦେଖି, ଦାନ୍ତ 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 ସକାଳୁ ଉଠି ଦେଖି ଟିକେ ମାନେ ବ୍ରସ କରୁ କି ନ କରୁ, ଏ ଟୋକା ପୁଡ଼ିଆ ଚୋବେଇବାରେ ଆଗୁତୁରିଆ ମାହିର। କଣ କହିବ, ଛାଡ଼।
ବ୍ରସ ହଉ ନ ହଉ।
ସେଇଆ ବା।
କେଟା ଫାଇନାଲ।
ଏଇ ପିଲାଙ୍କ ଭାଇ ଦେଖ, ଦେଖୁଛ ଦାନ୍ତ, ତା ଦାନ୍ତ ଦେଖୁଛୁ, ଦାନ୍ତ ଦେଖି ଦେଖି ଦେଖି। ଆଜି ଦାନ୍ତ ରିସର୍ଚ୍ଚ କର। ଦେଖି ଖୋଲ, ଇଂ କଲୁ, ଇଂ ଟିକେ ଇଂ କରୁନୁ। ଆରେ ଦେଖା ଟିକେ ଏ।
ମଣି ବାହାରୁଛି, ସେ ଦାନ୍ତଟା ଧୀରେ ଧୀରେ ପାଟି କଲୁ।
ନାଗ ମଣି ସବୁ ରହିଛି। ଚାଲ ଗାଇସ୍, ସେନା ଯିବା, ଜଲ୍ଦି ଜଲ୍ଦି ରିଲ୍ସ କରିବା। ଚାଲ ଦେଖିବା, ଆପଣମାନଙ୍କୁ ଦେଖିକି ଛୋଟ ଛୋଟ ସବୁ କ୍ଲିପ୍ କରିକି କେମିତି କ'ଣ ରିଲ୍ସ ହେଉଛି। ରେଡ଼ି।
ଭାଇ, ଯେତେବେଳେ ଆପଣ ଟ୍ରାଞ୍ଜିସନ୍ ଭିଡ଼ିଓ କରୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ଟ୍ରାଇପୋଡ଼ ନେଇ କରିବା ପାଇଁ, କାହିଁକିନା ଟ୍ରାଇପୋଡ଼ ଦ୍ୱାରା ମୋବାଇଲ ପୁରା ଷ୍ଟେବୁଲ୍ ରହିବ ଆଉ ଟ୍ରାଞ୍ଜିସନ୍ ଭିଡ଼ିଓ କଷ ହେବ। ଯଦି ଏଇ ଟ୍ରାଞ୍ଜିସନ୍ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆର କେମିତି ମୁଁ ଏଡ଼ିଟିଂ କରୁଛି, କେମିତି କ'ଣ କରୁଛି, ସବୁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ସହ ଦେଖେଇବି। ଆମର ଫାର୍ଷ୍ଟ ଟେକ୍ ସରିଲା, ଇଏ ରହିଲା ସେକେଣ୍ଡ ଟେକ୍। ତ ୟାପରେ ଦେଖନ୍ତୁ, ଜିତୁ ଭାଇ ଆମକୁ ମନା କରିବେ କି ବାଇକ୍ ପସନ୍ଦ ନାହିଁ, ତ ଆମେ ଜିତୁ ଭାଇକୁ ପଛକୁ ହଟେଇକି ନା ବାଇକ୍ ଚେଞ୍ଜ କରିବୁ। ଏଇ ସ୍ପ୍ଲେଣ୍ଡର ବାଇକ୍ ଉପରକୁ ଟେକିବୁ, ତାର ସବୁ ପାର୍ଟସ୍ ଚେଞ୍ଜ ଏକ୍ସଚେଞ୍ଜ କରିକି ଆମେ R15 କରିବୁ। ଗାଇସ୍, ଏଇଭଳିଆ ଯଦି ଟ୍ରାଞ୍ଜିସନ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ଯଦି ଦେଖିବାକୁ ଇଚ୍ଛା ହେଉଛି, ତାହେଲେ ମୋର ଇନଷ୍ଟା ଆଇଡ଼ି ଯାଇକି ଚେକ୍ କରନ୍ତୁ, ଡେଡଲିସ୍ ରାଇଡର ନେମ୍ରେ ଇନଷ୍ଟା ଆଇଡ଼ି। ତ ସେଇଠି ଆହୁରି କଷ କଷ ଟ୍ରାଞ୍ଜିସନ୍ ଭିଡ଼ିଓ ସବୁ ଅଛି। ଏବେ ରହିଲା ଥାର୍ଡ଼ ଟେକ୍ ସରିଲା, ଏବେ ଫାଇନାଲ୍ ରେଜଲ୍ଟ ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ହେଇଛି। ଗାଇଜ୍, ଆମର ରିଲ୍ ବନାବନି ସରିଲା। ତ ଏବେ ଆମେ ଡ୍ରେସ୍ ପେଣ୍ଟ ଚେଞ୍ଜ କରି ଆମେ ନା ପଳେଇ ଆସିଛୁ କ୍ୟାମ୍ପ କିଣି ଯିବା ପାଇଁ। ଇଏ ରହିଲା କାର୍। ତ ଆଜି ଆମେ କାର୍ ନେଇକି ଯିବୁ ଏଇନା କ୍ୟାମ୍ପ କିଣିବା ପାଇଁ।
ସମସ୍ତେ ଅଛନ୍ତି ପାଣ୍ଡା ଭାଇ, ତ ସେଠି ଆମେ ଜାଣିଛ।
Pro driver.
ପାଣ୍ଡା ଆଜି ଆମ
ଦେଖ ଦେଖ, ତୋ ସାର୍ଟ କୁ ମୋ ପ୍ୟାଣ୍ଟ, ମୋ ସାର୍ଟ କୁ ତୋ ପ୍ୟାଣ୍ଟ।
ହଁ, ତୋ ସାର୍ଟ ମୋ ପ୍ୟାଣ୍ଟ କଲର କୋଉଠି ମ୍ୟାଚ୍ ଅଛି କହିଲ ଟିକେ?
ଆଉ ଟିକେ କଲର ଛାଡି ସର୍ବ।
ଏଇଟା ଆମେ ଫାଷ୍ଟ ଯାଉଛୁ ଆଶିଷ ପାଖକୁ। ତାଙ୍କର ଜାଣିଛ, ତାକୁ ତ ଆପଣମାନେ ଜାଣିନାହାନ୍ତି। ତ ଭାଇଙ୍କର ଆମର ଅପରେସନ ହେଇଛି, ତ ସେଠି ଆମେ ଯାଉଛୁ, ତାଙ୍କୁ ଟିକେ ଦେଖା କରିଦେଇକି ଆସିବୁ। ତାପରେ ଆମେ ଯିବୁ କୁଆଡ଼େ? କ୍ୟାମ୍ପ କିଣିବା ପାଇଁ। କିଛି ନାହିଁ, କ୍ୟାମେରା ଅନ୍ କଲେ ଖଲିଆ ଭଳିଆ ହେଉଛନ୍ତି, ଏମାନଙ୍କୁ ଇଗ୍ନୋର ମାରନ୍ତୁ। ଆଉ ସେଥିପାଇଁ ଆମେ ଯାଉ ଯିବୁ ଆଜି କ୍ୟାମ୍ପ କିଣିବା ପାଇଁ, କାହିଁକିନା ଜାଣିଛନ୍ତି ତ ଲଙ୍ଗ ଟୁର୍ରେ କ୍ୟାମ୍ପ ପୁରା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜି ମୁଁ ରିଭିଲ୍ କରିବି କି ଆମେ କେଉଁଠିକି ଯିବୁ। ତ ସେଇଥିପାଇଁ ପ୍ରିପାରେସନ୍, ଫୁଲ୍ ପ୍ରିପାରେସନ୍ ଚାଲିଛି। ପାଣ୍ଡା ପାଇଁ ଗୋଟେ ନୂଆ ଜ୍ୟାକେଟ୍ କିଣା ହେବ, ତାପରେ ପୁଣି ନୂଆ ଗୋପ୍ରୋ ବି ଆସିବ। ଏଇନା ଆମେ ଯାଉଛୁ କ୍ୟାମ୍ପ କିଣିବାକୁ। କ୍ୟାମ୍ପ ସହ ମ୍ୟାଟ୍ ଫ୍ୟାଟ୍ ସବୁ ଆପଣମାନଙ୍କୁ ସେଇଠି ଗଲେ ମୁଁ ଦେଖେଇବି କି କେଉଁ ଭଳିଆ ଜିନିଷ ସବୁ ଅଛି ଟ୍ରାଭେଲିଂ ପାଇଁ। ତ ଯିବା ଆଉ ଲେଟ୍ ନ କରି। ଆଜି ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବାଇକ୍ରେ ବ୍ଲଗ୍ ହେବନି, ଆଜି ହେବ କାର ବ୍ଲଗ୍। କ୍ୟାମ୍ପ କିଣିକି ଆସିବା, ତାପରେ ଆସିଲେ ଦେଖା କରିବା ଆଉ ଟିକେ। ଚାଲ ଯିବା, ଦେଖିବା କୋଉ ଭଳିଆ ଜିନିଷ ସେଠି। କିନ୍ତୁ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି ଜାଣିଛ, ଟ୍ରାଭେଲିଂ ଜିନିଷ ଯାହା ଖୋଜିବ ଅଛି। କୋଉଠି? ଡିକାଥଲନ୍ କଟକ। ହଉ ଯାଅ, ଠିକ୍ ଅଛି, ଚାଲ ଆଉ ଲେଟ୍ ନ କରିକି ଯିବା।
ଆମେ ଆସି ହସ୍ପିଟାଲରେ ପହଞ୍ଚିଗଲୁଣି, ଆଉ ଯିବା ଦେଖିବା ଆଶିଷ ଭାଇଙ୍କର ଅବସ୍ଥା କେମିତି ଅଛି। ଇଏ ରହିଲେ ଆମର ଆଶିଷ ଭାଇ। ଆଶିଷ ଭାଇ।
ଆରେ ଭାଇ।
କେମିତି ଲାଗୁଛି? ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
କେମିତି ଲାଗୁଛି କଟା ହେଲା ପରେ?
ଭାଇ, ତମ ଭଳିଆ ମୋର କଟା ହେଇନି, ମୋର ଆପେଣ୍ଡିକ୍ସ କଟା ହେଇଛି, ତମର ଆଉ କିଛି କଟା ହେଇଛି।
ତ ଭାଇଙ୍କ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ସେ ବାହାରେ ଖାଉନଥିଲେ, ଲାଷ୍ଟ ଏଇ ଅବସ୍ଥା। ଆଉ ଏଇ ଭାଇଙ୍କର ତ ଜଷ୍ଟ ରିସେଣ୍ଟ ଅପରେସନ୍ ହେଇଥିଲା। ଦେଖ, ଅପରେସନ୍ ହେଇକି ପଡ଼ିଛି, ତଥାପି ମନରେ ଟିକେ ଦୁଃଖ, କାନ୍ଦ, ଭୟ, ମଳମୂତ୍ର ବୋଲି କିଛି ନାହିଁ, ଖୁସିରେ ଡେଉଁଛି। କ'ଣ ପାଇଁ ଖୁସିରେ ଜାଣିଛନ୍ତି? କାହିଁକି ନା ଇଏ ପଳେଇଛନ୍ତି। ଖୁସିର ରହସ୍ୟ। ମଞ୍ଜିଲ ମଞ୍ଜିଲ ଏକ ଦେଖିଛନ୍ତି, ସମସ୍ତେ ଆସିକି ଏଇଠି ବଇଛନ୍ତି, ଇଏ ମ୍ୟାଡ଼ାମ ଦେଇ ତାଙ୍କ ପାଖରେ ବଇଛନ୍ତି। ହୁଏ ହୁଏ ହୁଏ। ଭାଉଜ, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିକି କେମିତି ଲାଗୁଛି?
ନା, ମୁଁ ଫାର୍ଷ୍ଟ ଟାଇମ୍ ଆସୁନି।
ଆଚ୍ଛା, ହଉ, ସେକେଣ୍ଡ ଟାଇମ୍ ଆସିକି କେମିତି ଲାଗୁଛି?
ବହୁତ ଖରାପ।
ଆପଣ ଜାଣିଥିବେ, ଇଏ ହେଉଛନ୍ତି ଆମର ଚନ୍ଦ୍ରିକା ଭାବି, ଆଶିଷ ଭାଇଙ୍କର होने वाली ବିବି। ତ ଗାଇସ୍, ଆମେ ଏଇନା ଯାଇଥିଲୁ ଆଶିଷ ଭାଇ ପାଖକୁ, ଆଉ ଦେଖିଲେ ଆପଣ ତାଙ୍କ କଣ୍ଡିସନ୍। ଅପରେସନ୍ ହେଇ ଟୋକା କିନ୍ତୁ ଟୋଟାଲି ମାନେ ଦୁଃଖ ଫୁଖ କିଛି ନାହିଁ, ଆରାମସେ ଖୁସିରେ ଡେଉଁଛି। ଆଉ ଭାଉଜ ତାଙ୍କ ପାଖରେ ତ ଅଛନ୍ତି, ସେଇଥିରେ ଟୋକା ଖୁସିରେ ଡେଉଁଛି। ଏଇନା ଆମେ ଆସିକି ଡିକାଥଲନ୍ ପାଖାପାଖି ପହଞ୍ଚିଲୁଣି, ଆଉ 2-3 କିଲୋମିଟର ପାଖାପାଖି ଆଉ ଅଛି ବାଟ। ତାପରେ ଯିବା, ସେଇଠୁ କ୍ୟାମ୍ପ କିଣିବା। ଗାଇସ୍, ଇଏ ରହିଲା ଡିକାଥଲନ୍। ତ ଏଇନା ଆମେ ଯାଉଛୁ ଭିତରକୁ, ତାପରେ ଦେଖିବା କ୍ୟାମ୍ପ ଆଉ କ'ଣ କ'ଣ ଜିନିଷ ଅଛି ସବୁ ଆଣିବୁ। ଆଉ ଆପଣମାନଙ୍କୁ ବହୁତ ପୁରା ଡିଟେଲ୍ସ ଦେଖେଇବି କି ଏଇଠି କ'ଣ କ'ଣ ସବୁ ଜିନିଷ ମିଳେ, ଆପଣମାନେ କ'ଣ କ'ଣ ଜିନିଷ ନେଇପାରିବେ। ତ ଚାଲ ଯିବା ଜଲ୍ଦି ଜଲ୍ଦି, ଡୋର୍ ବନ୍ଦ କରିକିନା। ଗାଇସ୍, ଇଏ ରହିଲା 2 ଜଣିଆ ବାଲା କ୍ୟାମ୍ପ। ତ ଏଇଠି କ୍ୟାମ୍ପ ନେବୁ ଯଦି ପାଣ୍ଡାର ମୋର 2 ଜଣ ଶୋଇବୁ ଏଇଭଳିଆ। ଆଉ ଦେଖୁଛି, ଆଉ ବଢ଼ିଆ ବଢ଼ିଆ ଅଛି। ଗାଇଜ୍, ଆପଣଙ୍କୁ ଆଉ ଗୋଟେ କ୍ୟାମ୍ପ ଦେଖାଉଛି। ଇଏ ଦେଖନ୍ତୁ, ଏଇଟା ପ୍ରାଇସ୍ ହେଉଛି 5599। ତ ଏଇଟା ହେଉଛି 4 ଜଣ ବାଲା କ୍ୟାମ୍ପ। ଏଥିରେ 4-5 ଜଣ ଆରାମସେ ଫିଟ୍ ହେଇ ରହିପାରିବେ। ଏଇ ଭିତରେ, ଏଇ ଭିତରେ, ଏଇ ଭିତରେ, ଏଇ ଭିତରେ, ଏପଟ ଏପଟ। ଆଉ ଗୋଟେ ଆପଣଙ୍କୁ ପୁରା ଜବରଦସ୍ତ କ୍ୟାମ୍ପ ଦେଖାଉଛି। ଇଏ ଦେଖନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଏଇ କ୍ୟାମ୍ପରେ କେତେ ଜଣ ଲୋକ ରହିପାରିବେ। ମୋ ହିସାବରେ ତ ମିନିମମ୍ 7-8 ଜଣ ଆରାମସେ ରହିପାରିବେ। ଆଉ ଇଏ ଦେଖନ୍ତୁ, ଆଗରେ ଗୋଟେ ଖଟ ପଡ଼ିଛି। ଆଉ ଦେଖନ୍ତୁ ପୁରା କ୍ୟାମ୍ପଟା। ଇଏ ହେଉଛି ସବୁଠୁ ବେଷ୍ଟ କ୍ୟାମ୍ପ। ଏଇଟା ହେଉଛି କାର୍ ଫାର୍ ଗଲେ ଏଇଟା ଟ୍ରାଭେଲ୍ କରିବ, କାର୍ ନେଇକି ଏ ଜିନିଷ ଧରିକି ଯାଇପାରିବୁ। ହଁ, ରେଡି, କିଛି ହଉନି। ଅ ହେଲା, ଏଟା କୁଆଡ଼େ ଯିବେ?
କ୍ୟାମ୍ପ ଜାମୁରେ ଅଛି।
ଜାମୁରେ? ଜାମୁ ଜାମୁ ନାଇଁ, ବରକୋଳିରେ ତୁ ଶୋଇଛୁ। ଏବେଠୁ ନିଦ।
ବଢିଆ ମା।
ଗାଇଜ୍, ଆପଣମାନେ ତ ଦେଖିଲେ, ମାନେ ସବୁଠୁ ବଡ଼ କ୍ୟାମ୍ପ ଯେଉଁଟା ଡିକାଥଲନ୍ ହେଉଛି ସବୁଠୁ ବଡ଼ କ୍ୟାମ୍ପ ଦେଖିଲେ। ତ ଆହୁରି ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ମାନେ ଯେଉଁଟା ଗଦି ଟାଇପ୍ର ଥାଏ, ମାନେ ବେଡ୍ ଟାଇପ୍ର ବେଲୁନ୍। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଇଏ ରହିଲା ସେ ପ୍ରେସର ବାଲା ବେଲୁନ୍, ଯେଉଁଟାକି ମାନେ ପମ୍ପ ଦେଇକି ଆରାମସେ ପୁରା ଗଦି ଭଳିଆ ଲାଗିବ। ଆଉ ଆର ପ୍ରେସର ଦେଖାଉଛି, ଇଏ ଦେଖନ୍ତୁ, ଏଇଟା ହେଉଛି ତାର ପମ୍ପ। ମାନେ ଏଇ ପମ୍ପ ବିନା ଆକୁ ପ୍ରେସର ଦେଇ ହେବନି। ଆଉ ଆର ପ୍ରାଇସ୍ ଅଛି, ପ୍ରେସର ପ୍ରାଇସ୍ ଅଛି 699 ଆଉ ବେଲୁନ୍ ପ୍ରାଇସ୍ ଅଛି 1499। ତ ଆପଣମାନେ ଇମାଜିନ୍ କରିପାରିବେ ତ କେଉଁ ଭଳିଆ ଖର୍ଚ୍ଚ ହୁଏ ଟ୍ରାଭେଲିଂ ପାଇଁ। ଆହୁରି ପୁଣି 2 ଜଣିକିଆ, 3 ଜଣିକିଆ, 5 ଜଣିଆ ବାଲା କ୍ୟାମ୍ପ ବି ଅଛି। ତ ଆପଣଙ୍କୁ ମୁଁ ପ୍ରାଇସ୍ ଦେଖାଉଛି କେତେ ଟଙ୍କା ଲେଖେ ସବୁ। ଗାଇସ୍, ଇଏ ହେଉଛି 3 ଜଣିକିଆ ବାଲା କ୍ୟାମ୍ପ। ଆଉ ଏଇଠି 3 ଜଣ, 3 ଜଣ ବାଲା ସବୁ କେତେ ଅଛି? 5009, 5599।
3 ଜଣ ବୋଲି ମୋ ଭଳିଆ ମୋଟା ହେଲେ ହବନି। ମୋ ଭଳିଆ ଆଜ୍ଞା ମୋଟା ଭଳିଆ ହେଲେ ଜଣେ ଶୋଇବ।
बात तो सही है।
ମୁଁ
ଏଇଟା ହେଉଛି 2 ଜଣିଆ ବାଲା। ଏଇଠି ଏଇଟା ହେଉଛି 2499। ବେସିକାଲି ଆମେ ଏଇ 2 ଜଣ ବାଲା ହିଁ ନେବୁ ଏଇନା, ନା 2 ଜଣ ହିଁ ଯାଉଛୁ। ଆଉ ଶୁଣିଲେ, ଦେଖିଲ, ଏଇଥିରୁ ଗୋଟେ ନେଇଯିବୁ।
ଏଇଟା ପୁରା ଇଏ।
ଏଇଟା ମ୍ୟାଟ୍ଟା ପକେଇକି ଶୋଇବା ପାଇଁ। ଏଇଟା କେତେ? 599 ଟଙ୍କା ଲେଖା। ଆଉ କ'ଣ ହେଲା? ଇଏ ରହିଲା ସବୁ ଫିସିଂ ଜିନିଷ, ଫିସିଂ ଜିନିଷ ପାଇଁ। ଟ୍ରାଭେଲିଂ ଡ୍ରେସ୍ 1200 ଟଙ୍କା। ତମେ ଭାବିଲ କ'ଣ ଅଛି କ୍ୟାମ୍ପରେ 1200 ଟଙ୍କା?
ଭାଇ, କିନ୍ତୁ ପ୍ରାଇସ୍ ଅଧିକ। ଓ ହେଲା ଆଉ। ହାଁ, ହାଫ୍ ପ୍ୟାଣ୍ଟକୁ ଭାଇ ଯେ ମୁହଁ। ଗାଇଜ୍, ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ସାଇକେଲ, ମାନେ ଛୋଟ ସାଇକେଲଠୁ ଆରମ୍ଭ କରି ବଡ଼ ସାଇକେଲ ଆଉ ନର୍ମାଲ ସାଇକେଲଠୁ ଆରମ୍ଭ କରି ଗିୟର ସାଇକେଲ, ତ ସବୁ ପ୍ରକାର ସାଇକେଲ ଏଠି ଆଭେଲେବଲ୍ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ୱାଇଡ଼ ଆଙ୍ଗେଲ କରି ଦେଖନ୍ତୁ କୋଉ ଭଳିଆ ଲିଟରାଲି କୋଉ ଦେଖାଯାଉଛି ସାଇକେଲ, ପୁରା ମାଳ, ପୁରା ଅସଂଖ୍ୟ ସାଇକେଲ। ଆଉ ଏପଟେ ତ ଛୋଟ ପିଲାଙ୍କ ସାଇକେଲ ପୁରା ମାଳ ମାଳ। ଦେଖିବା ତାଙ୍କ ପ୍ରାଇସ୍ କୋଉ ଭଳିଆ ଅଛି। ଓ ଭାଇ, ହେଭି ରେଟ୍ ଅଛି ଭାଇ। ପ୍ରାଇସ୍ ମାନେ ବହୁତ ହାଇ ଅଛି। ଛୋଟ ଛୋଟ ନର୍ମାଲ ସାଇକେଲ ଯାକ 5000, 6000, 5999 ଟଙ୍କା। ତ ପ୍ରାଇସ୍ ବି ବହୁତ ଅଛି ଏଠି ସାଇକେଲ ରେଟ୍ କିନ୍ତୁ। 5999 ମାନେ ବଡ଼ ସାଇକେଲ ପଳେଇ ଆସିବ ଆରାମସେ। ବାପୁଜୀ ନଗର ତ ଆମର ପୁରା ଶସ୍ତାରେ ଜାଣିଛନ୍ତି ସାଇକେଲ। ପାଣ୍ଡା ଚପଲ ବେପାର କରୁଛୁ ନା କଣ ଏଠି?
ଅନୁ, ଦେଖେ ଦେଖେ।
ଭିକ ମାଗଣା।
ନାଇଁ, ବର୍ତ୍ତମାନ ପାଇଁ ଚପଲର ମାଡ଼ ଖାଇଲେ କିଛି ଅସୁବିଧା ନାହିଁ ଆଉ ସ୍ମୁଥ ବି ଲାଗୁଛି, ଗଦି ଟାଇପର ଲାଗୁଛି।
खत्म, bye bye, tata, good bye, गया।
ପାଣ୍ଡାକୁ ଶୋଭା ପାଇବ। ପାଣ୍ଡା ପିନ୍ଧିଲୁ ଗାଣ୍ଡା ଭାଇ। ଆରେ ଇଆଡ଼େ ବୁଲୁ, ଇଆଡ଼େ ବୁଲ, ଇଆଡ଼େ ବୁଲ, ଇଆଡ଼େ ବୁଲ।
ସୁମି ବୟ।
ହସିଲୁ ପାଣ୍ଡା, ଟିକେ ହସ, ହସିକି ଇଆଡ଼େ ନା, ଏଟା ନା ହସେ।
ନାଇସ୍ ଡନ୍ ବୟ।
ଏ ମୁହଁ ବିକଳ ତ ନାଇଁ, ଅପପୁଷ୍ଟି। ଏଥିରେ ପୁଣି ସେଲ୍ଫି। ପାଣ୍ଡା, ପୁରା ହସ, ପୁରା ହସ, ପୁରା ହସ, ପୁରା ହସ ପାଣ୍ଡା।
ବୁଲିକି ଆସିବା ଗୋଟେ ଥର।
ହଁ।
ଆସୁନ।
ରହ, ମୁହଁ। କେଉଁ ଦିନରେ ଆସିଲେ ବନ୍ଧୁ ତ?
ଏଇଟା କେତେ ଲେଖା ହେଇଛି? ଏଇଟା ସିନା 200 ତ ଏଇଟା କେତେ?
ସେଇଟା ବି ସେ ଏକା ଏକା ଏକା, ସବୁ ଏକା।
ଏ ସରିଯିବନି କି? ଏଇଟା ବଢିଆ ହବ, ଏଟା କାଟିବନି ନା ସାର୍, ସୁଲକା ଲାଗୁଛି।
ଗାଇସ୍, ତ ଆମେ ନା କ୍ୟାମ୍ପ ଆଉ ଦୁଇଟା ମ୍ୟାଟ୍ ଧରିଦେଲୁ। ଇଏ ରହିଲା ଦୁଇଟା ମ୍ୟାଟ୍। ଆଉ କ୍ୟାମ୍ପ କାଇଁ? କ୍ୟାମ୍ପ କାଇଁ? କ୍ୟାମ୍ପ ନେଇଗଲୁ। ତ ଯିବା ଏଇନା ଆର ବିଲିଂ କରିବା ଆଉ କ୍ୟାମ୍ପଟା ଖୋଲିକି ଦେଖିବା କ୍ୟାମ୍ପଟା ଠିକ୍ ଅଛି ନା ନାହିଁ। ଆଉ ତିନି ଜଣ ଯାକ ପୁରା ଚାରିଆଡ଼େ ବୁଲି ବୁଲି ଏତେ ହାଲିଆ ହେଇଗଲେ, ତ ଏଇଠି ଆସି ବସି ପଡ଼ିଲେଣି। ଶୁଣିଲେ ଖାଲି ମନ ଏଇ କ୍ୟାମ୍ପଟା ନବ, ସେ ଖଟ ଉପରେ ପକେଇକି ଶୋଇବ ଆଉ ନା।
ଏଇଟା
ନର୍ମାଲ ଗୋଟେ ଖଟଟା 10,000 ଟଙ୍କା, ସେ ଖଟଟା 10,000 ଟଙ୍କା କଣ ଅଛି କିରେ?
କାଠ ଖଟ।
ଆଉ ତ କିଛି ଆମର ବେସିକାଲି ଜିନିଷ ନେବାର ନାହିଁ, ଆଉ ସବୁ ଜିନିଷ ତ ଆମର ଅଛି। ଆଉ ବୋଟଲ ଫୋଟଲ ସବୁ ଦରକାର ନାହିଁ କିଛି, ଏବେ ଖାଲି କ୍ୟାମ୍ପରେ ଚଲେଇବା ଆଉ ନା। ଶସ୍ତା, ସୁନ୍ଦର, ମଜବୁତ।
ଏଇଟା ହେଲେ କଣ କି ରାତିରେ ଏଇଟା।
समझ रहे हो? समझ रहे हो आप? समझ रहे हो ना?
ଆମେ ଦିଟା ପୁଅ ମ, ଆଉ ବି କିଏ ନାହିଁ। ଇଏ ପୁଣି ଯୋଉ ବିକଳ ମୁହଁ, ଦାରୁ ପିଉ କି ଦାରୁ ଦାରୁ। ତ ଚାଲ ଯିବା ଏଇନା ବିଲିଂ କରିବା।
ଚାଲ ଯିବା।
ତାପରେ ଖୋଲିକି ଦେଖିବା କ୍ୟାମ୍ପଟା। ଗାଇସ୍, ଆମର ଫାଇନାଲି କ୍ୟାମ୍ପ କିଣା ସରିଲା ଆଉ ବିଲ୍ ହେଇଗଲା 4500 ସମଥିଙ୍ଗ କେତେ ବିଲ୍ ହେଲା। ତ ଏଇନା ଭାଇ ଆମର କ୍ୟାମ୍ପ ଖୋଲି ଦେଖୁଛନ୍ତି କି କ୍ୟାମ୍ପଟା କେମିତି କ'ଣ ଲଗା ହେବ। ତ ଥରେ ଏଇଠୁ ଟ୍ରାଏ କରି ନେଇଯିବା, କାହିଁକିନା ଆମେ ଜାଣିନୁ କ୍ୟାମ୍ପ କେମିତି ଖୋଲା ହୁଏ, ତା ସିଷ୍ଟମ୍ କେମିତି କ'ଣ। ତ ଭାଇ ଆମକୁ ପୁରା ଫୁଲ୍ ଡିଟେଲ୍ସ ଏଇନା ବୁଝେଇବେ କେମିତି ଖୋଲା ହେବ, ପୁଣି କେମିତି ପୁଣି ଏଥିରେ ସେଇଭଳିଆ ବାନ୍ଧିକି ପୁରା ଥୋଇବୁ। ଦେଖିବା ଚାଲ ପୁରା। ଗାଇସ୍, ଆମେ ଗଲା ଟାଇମରେ ଦେଖୁଛନ୍ତି ଗାଡ଼ି।
ମୋ ଗାଡ଼ି ପଛପଟେ ମାନେ ମୋ
ଲାମ୍ବରଗିନିଟା କ'ଣ ମୁଁ ଜାଣିନି ଠିକ୍ ସେ ମଡେଲଟା।
ଲାମ୍ବରଗିନି ବା।
ଲାମ୍ବରଗିନି କ'ଣ ମୋର ତ ନଲେଜ ନାହିଁ କାର ବିଷୟରେ, କିନ୍ତୁ ଭାଇ ଭୟଙ୍କର ସାଉଣ୍ଡ ତ ଅଲଗା ପ୍ରକାର ଭାବୁଥିବ ଗାଡ଼ିର ନା। ଫଟୋ ନା ବାଳ ଉଠିବୁ, ଚାଲ ବେ, ବିକଳ ଭଳିଆ ଲାଗିବ ପିଲା ଫଟୋ ଗାଡ଼ି।
ସେ ଜାଗାରେ ଉଠିକି ଆଇଲା ସେ।
ଗାଡ଼ି ପାଣ୍ଡା କିଣି ଗୋଟେ ଜନ୍ମ ହେଲେ ଫ୍ୟୁଚର ଏଇ ଟାଇପ୍ର। ପଳେଆ ପଳେଆ।
କୋଟି କୋଟି ଟଙ୍କା।
ଅଯଥାରେ ପାଣ୍ଡା ଗୋଟେ ଶୁଣୁନୁ କଥାଟା।
10,000 କାହିଁ?
ଆରେ ହଁ ରେ ଭାଇ, ସେମିତି ହେନା ବିକଳ ଭଳିଆ ଅଯଥା ଖାଲି।
ଦେଖିନି।
ହଁ, ଆଚ୍ଛା, ଫ୍ୟୁଚରରେ କିଣିବୁ ସେଭଳିଆ ବେପାର କର, ଭଲ ଚାଲିବ। ହଳକୁ 100 ଟଙ୍କା। ଫାଇନାଲି ଗାଇସ୍, ତ ଆମର କ୍ୟାମ୍ପ ସବୁ କିଣା କିଣି ସରିଲା। ଆଉ ଇଏ ରହିଲା ଆମର ପଛ ଭାଇମାନେ ସବୁ ନୂଆ ସକ୍ସ କିଣିକି ସବୁ ପିନ୍ଧି ପକେଇଲେଣି ସକ୍ସ।
ପ୍ରକୃତରେ ଜିନିଷଟା ମୋର, କିନ୍ତୁ ଧାର ଧାର।
ପାଣ୍ଡା ଭାଇ ଆଣିଥିଲେ ସକ୍ସ, ଏଥିରେ ତିନି ହଳକୁ 200 ଟଙ୍କା ନେଲା। ଆଉ ସେଇଠି ଆମର ଜୀବନ ଗୋଟେ ସକ୍ସ ପିନ୍ଧିଦେଲେ। ଆଉ ସୁନିଲ ଆଣିଲେ ଚପଲ। ସୁନିଲ, ଚପଲ ଦେଖି, ଚପଲ କାଇଁ?
ସ୍ତ୍ରୀ ଲୋକ ଚପଲ ପିନ୍ଧି ସାରିଲେ।
ସିଏ ଗୋଟେ କ୍ୟାମ୍ପିଂ ଚପଲ ଆଣିଛନ୍ତି, କାହିଁକିନା ସେ ସକାଳେ ଦୌଡ଼ିବା ଯାଉଛନ୍ତି ରନିଂ ପାଇଁ, ସେଠି ଚପଲ ପିନ୍ଧି ରନିଂ କରିବେ। ଆଉ ବୁଟ୍ ପିନ୍ଧିଲେ ବୁଟ୍ଟା ଦବି ଯାଉଛି ତଳକୁ। ଆଉ ଛାଡ଼, ଆଉ ଆମେ ତ କିଣିଲୁ ଏଇନା କ୍ୟାମ୍ପ ଆଉ ମ୍ୟାଟ୍ କିଣିଲୁ, ତ ସେଇଥିରେ ନେଇକି ଯିବୁ। ଆଉ ତାପରେ ଆ ପର ଭିଡ଼ିଓରେ ମୁଁ କିଣିବି ତାପରେ ଗୋପ୍ରୋ, ଆହୁରି ବହୁତ ଗୁଡ଼ିଏ ଜିନିଷ ବି କିଣିବାର ଅଛି। ସେ ଜିନିଷ ସବୁ ଦେଖେଇବି, ମାନେ ଜମ୍ମୁ ଯିବା ପୂର୍ବରୁ କ'ଣ କ'ଣ ପ୍ରିପାରେସନ୍, କ'ଣ ସବୁ ଜିନିଷ ଦେଖେଇବି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲେ ତାପରେ ଲାଷ୍ଟକୁ ଯୋଉ ଲାମ୍ବରଗିନି ବାଇକ୍ ଥୋଇଥିଲା, ସରି, ଲାମ୍ବରଗିନି କାର୍ ଥୋଇଥିଲା, ତାକୁ ଦେଖି ପାଣ୍ଡା ଭାଇ ଆମର ବିକଳ ହେଇକି ଯାଇକି ହାତ ମାରି ପକେଇଲେ, ସିକୁରିଟି ଆସି ପାଟିଗଲା। ଭାଇ, ସେ ଗାଡ଼ି ବହୁତ ହାଇ ଫାଇ, ତ ଆମର ଏଇନା ଓକା ଦେଇନି ସେ ଗାଡ଼ି ଧରିବାର କି ଗାଡ଼ିକି ଯାଇକି ଟଚ୍ କରିବାର, କାହିଁକିନା ବେକାରରେ କାହିଁ କିଏ କ'ଣ ଆସି ପଦେ ଆମକୁ କହିବ କଣ ପାଇଁ। ପାଣ୍ଡା ଭାଇ ମୋର ମୁହଁ ଶୁଖିଗଲା, ତ ସିକ୍ୟୁରିଟି ପାଟିଗଲା, ମୁହଁ ପୁରା ଶୁଖିଗଲା। ଏବେ ଯାଇ ତାଙ୍କ ମନରେ ସେଇ ଜିନିଷ ଏଇନା ସକମା ଯାଇନି। ଆଉ ଇଏ ରହିଲା ଆମର ରସୁଲଗଡ଼ ରୋଡ। ରସୁଲଗଡ଼ ଏଇଟା ରସୁଲଗଡ଼, ଆମେ ବାଣୀ ବିହାର, ଆମେ ଏଠି ବାଣୀ ବିହାର ପହଞ୍ଚିଗଲୁଣି। ଆଉ ବର୍ଣ୍ଣା କଣ ଦେଖିନା ବର୍ଣ୍ଣା।
ଏଟା ହଉଛି ରସୁଲଗଡ଼, ବାଣୀ ବିହାର ହଉଛି ଆଗରେ।
ହଁ, ଏଇଟା ରସୁଲଗଡ଼ ରୋଡ।
ରୋଡ ଜାଣିନି।
ତ ଏଇନା ଆମେ ଯାଉଛୁ ଘରୁ ରିଟର୍ନ କରୁଛୁ। ପୁରା ହାଲିଆ ହେଲାଣି ଭାଇ, ସକାଳୁ ଦିନ ସାରା ଇଏ ବ୍ଲଗ କରିକି ଆଜି ବହୁତ ହାଲିଆ ହେଲାଣି। ଓକେ, ରହୁଛି, ଟାଟା, ବାଏ, ଗୁଡ୍ ବାଏ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଫ୍ରେଶ ବ୍ଲଗରେ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ଏଇ ବିକଳ ମୁହଁ ଦାନ୍ତ ଦେଖିକି ଟିକେ ଲାଇକ୍ କରିଦେବେ, କାହିଁକିନା ଲାଇକ୍ ଫାଇକ୍ ଟିକେ ଆସୁନି, ତ ଭିଡ଼ିଓ ସେୟାର କରିବା। ରହୁଛି, ଟାଟା, ବାଏ।